ଦର୍ଶକ ବନ୍ଧୁ, ଆମର ଭାରତ ସରକାରଙ୍କ ତରଫରୁ ଭୁବନେଶ୍ୱରଠାରେ ଗୋଟେ ବହୁତ ବଡ଼ ଜବ୍ ଫେୟାର ବା ନିଯୁକ୍ତି ମେଳା କରାଯାଉଛି, ଯେଉଁଥିରେ କି ତାଙ୍କର ଉଦ୍ଦେଶ୍ୟ ରହୁଛି ଓଡ଼ିଶାରେ ଯେଉଁ ବେକାର ଯୁବକ ଯୁବତୀମାନେ ରହିଲେ, ସେମାନଙ୍କୁ ଚାକିରି ଯୋଗାଇ ଦେବା ନିମନ୍ତେ, ବେସରକାରୀ ସଂସ୍ଥାରେ ସେମାନଙ୍କୁ ଚାକିରି ଯୋଗାଇ ଦେବା ନିମନ୍ତେ ସେମାନଙ୍କର ଗୋଟେ ବଡ଼ ପ୍ରୟାସ କହିଲେ ଏହା ଚଳେ। ଦେଖନ୍ତୁ, ଯଦି ପଦବୀ କଥା କହିବା, ଟୋଟାଲି ଭ୍ୟାକେନ୍ସି କଥା କହିବା, ଆମେ ଏକ୍ସପେକ୍ଟ ରଖୁଛୁ କି ମିନିମମ୍ 4000 5000 ଭିତରେ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି, ଯେଉଁଟାକି ଆପଣ କ୍ୱାଲିଫିକେସନ୍ ରଖିଛି ଆପଣ ଅପ୍ ଟୁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରୁ ଅପ୍ ଟୁ ଗ୍ରାଜୁଏସନ୍, ଆ ଭିତରେ ଆପଣଙ୍କର ଯେକୌଣସି କ୍ୱାଲିଫିକେସନ୍ ବି ଅଛି, ଅଷ୍ଟମ ପାସ୍ କରିଛନ୍ତି କିମ୍ବା ନବମ କିମ୍ବା ଦଶମ, +2, ଗ୍ରାଜୁଏସନ୍ ଯାହା ବି ଆପଣ ପାସ୍ କରିଛନ୍ତି, ଆପଣ ଇଲିଜିବୁଲ୍। କାରଣ ବିଭିନ୍ନ ବିଭିନ୍ନ କମ୍ପାନୀର ବିଭିନ୍ନ ବିଭିନ୍ନ ରିକ୍ରୁଟ୍ ଆସୁଛି ଏବଂ କ୍ୱାଲିଫିକେସନ୍ ମଧ୍ୟ ଭିନ୍ନ ଭିନ୍ନ ରହୁଛି। ଯେମିତିକି ଆପଣଙ୍କୁ ଯଦି ଏକ୍ଜାମ୍ପଲ୍ ଦେଇ କଥା କହିବି, ଦେଖନ୍ତୁ, FMCD ଗୋଟେ କମ୍ପାନୀ, ତାର ରିକ୍ରୁଟ୍ ସେ କରିଛି ପ୍ରଫେସନାଲ୍ ସେଲ୍ ଟ୍ରେନିଂ। ଟୋଟାଲି ଉପରେ 35ଟା ଭ୍ୟାକେନ୍ସି ଅଛି। ଯଦି ସାଲାରୀ କଥା କହିବା, ଆପଣଙ୍କୁ 8000 ପର୍ ମନ୍ଥ ରହୁଛି ସାଲାରୀ, ତା ସହିତ ଅଦର ଇନସେଣ୍ଟିଭ୍ ମଧ୍ୟ ରଖାଯାଇଛି। ଦେଖନ୍ତୁ, ଏଥିରେ କେଉଁମାନେ ଆବେଦନ କରିପାରିବେ ନା ମେଲ୍ ମାନଙ୍କୁ ଅଧିକ ପ୍ରିଫର କରାଯିବ, କିନ୍ତୁ ଫିମେଲ୍ ମାନେ ମଧ୍ୟ ଇଲିଜିବୁଲ୍। ଏଜ୍ ରଖିଛି 18ରୁ 25 ବର୍ଷ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛି, ଆପଣ ଯଦି +2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଏଥିରେ କୌଣସି ଏକ୍ସପିରିଏନ୍ସ ଆପଣଙ୍କର ଦରକାର ନାହିଁ, ଆପଣ ଫ୍ରେସର ହୋଇଥିଲେ ମଧ୍ୟ ଆବେଦନ କରିପାରିବେ। କେମିତି ଏହାକୁ ଆବେଦନ କରିପାରିବେ ନା ଆପଣଙ୍କୁ ଯେଉଁ ଭେନ୍ୟୁ ଆଡ୍ରେସ୍ କରାଯିବ, ଯେଉଁଠି ନିଯୁକ୍ତି ମେଳା କରାଯିବ, ସେଇ ଆଡ୍ରେସ୍ରେ ଆପଣ ରିଜ୍ୟୁମ୍ ସହିତ ଏକାଡେମିକ୍ କିମ୍ବା ଯଦି ଏକ୍ସପିରିଏନ୍ସ କିଛି ଅଛି, ତା ସହିତ ଆଧାର କାର୍ଡ଼ ନେଇ ଆପଣ ସେଠାରେ ପହଞ୍ଚିଲେ ଆପଣଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ମାନେ ସିଲେକ୍ସନ୍ କରିବେ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ରହୁଛି ଗୋଟେ ଫାଇନାନ୍ସିଆଲ ବ୍ୟାଙ୍କ, ଯେଉଁଟାକି ଆପଣଙ୍କର ରିକ୍ରୁଟ୍ ସେ କରିଛି ରିଲେସନସିପ୍ ଅଫିସର, ଯେଉଁଟାକି ଦେଖନ୍ତୁ, ଟୋଟାଲି ଉପରେ 30ଟା ପଦବୀ ଅଛି। ସାଲାରୀ ରଖିଛି ଆପଣଙ୍କୁ 11,140ରୁ 16,500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। ଆପଣ ଏନି ହାୱାର ଓଡ଼ିଶା, ମାନେ ଓଡ଼ିଶା ଭିତରେ ଆପଣ ନିଯୁକ୍ତି ପାଇବେ। ମେଲ୍ ମାନେ ଏହାକୁ ଆବେଦନ କରିପାରିବେ। ଏଜ୍ ରଖିଛି 18ରୁ 25 ବର୍ଷ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛି, ଆପଣ ଯଦି +2 ପାସ୍ କରିଛନ୍ତି କିମ୍ବା ତାଠୁ ଅଧିକ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ତା ସହିତ ଅଲରେଡ଼ି କ୍ଲିୟରଲି ମେନସନ୍ କରିଛି, ଯଦି ଫ୍ରେସର କିମ୍ବା ଏକ୍ସପିରିଏନ୍ସ ଅଛି, ଆପଣ ଯଦି କୌଣସି ଏକ୍ସପିରିଏନ୍ସ ନାହିଁ ତାହେଲେ ମଧ୍ୟ ଆବେଦନ କରିପାରିବେ, ଯଦି ଏକ୍ସପିରିଏନ୍ସ ଅଛି ତାହା ମଧ୍ୟ ଏହାକୁ ଆବେଦନ କରିପାରିବେ। ସେମିତି କ'ଣ ଡକୁମେଣ୍ଟ ନେବା ନା ରିଜ୍ୟୁମ୍ ନେବେ ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ନେବେ, ଯଦି ଏକ୍ସପିରିଏନ୍ସ ଅଛି ନେବେ ଏବଂ ତା ସହିତ ଆଧାର କାର୍ଡ଼ ନେଇକରି ଏଠି ଯେଉଁ ଆଡ୍ରେସ୍ ଆପଣଙ୍କୁ ମେନସନ୍ କରିଛି, ଏଇ ଆଡ୍ରେସ୍ରେ ଆପଣ ଯାଇ ପହଞ୍ଚିଲେ ଆପଣଙ୍କୁ ସେ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରିବେ। ଦେଖନ୍ତୁ, ଏମିତି ବହୁତ ସାରା କମ୍ପାନୀରୁ ବହୁତ ସାରା ନିଯୁକ୍ତି ଆସିଛି। ଆପଣ ତ କହିଲି, ଏକ୍ସପେକ୍ଟ ଆମେ କରୁଛୁ ମିନିମମ୍ 4000 5000 ପରେ ନିଯୁକ୍ତି ଆସିଛି। ଦେଖନ୍ତୁ, ଏଇସବୁ କମ୍ପାନୀରେ ଏମିତି ଏମିତି ସବୁ ପଦବୀ ଆସିଛି। ସାଲାରୀ ଡିଟେଲ୍ସ ଆପଣଙ୍କୁ ମେନସନ୍ କରିଛି। ଆପଣଙ୍କର ଯେଉଁ ଜବ୍ ଲୋକେସନ୍ ରହିବ, ଓଡ଼ିଶା ଭିତରେ ରହିବ, ଓଡ଼ିଶା ବାହାରେ ଆପଣଙ୍କ ଲୋକେସନ୍ ଏବଂ ଓଡ଼ିଶା ବାହାରେ ମଧ୍ୟ କିଛି ପଦବୀ ରହୁଛି। ଆପଣ ଯଦି ଓଡ଼ିଶା ଭିତରେ ରହିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଭିତରେ ଯେଉଁ ପୋଷ୍ଟ ବାହାରିଛି ତାହାକୁ ଆବେଦନ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ PDF link ଦେଇଛି, ଆପଣ ସେଟାକୁ ଯାଇ PDF download କରି ଆପଣଙ୍କୁ ଯେଉଁ ଚାକିରି ପାଇଁ ଆପଣ ଇଲିଜିବୁଲ୍ ଡକୁମେଣ୍ଟ ନେଇ ସେଇ ଆଡ୍ରେସ୍ରେ ପହଞ୍ଚିବେ ଏବଂ ସେଇ ଚାକିରିରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଇନଫର୍ମେସନ୍ଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ବହୁତ ପିଲା ଯେଉଁମାନେ ପାଠଶାଠ ପଢ଼ି ଘରେ ବସିଛନ୍ତି, ସେମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, କାରଣ ସେମାନେ ଇନଫର୍ମେସନ୍ ପାଇପାରୁନାହାନ୍ତି। ଏହାକୁ ସେୟାର କରିବା ଫଳରେ ସେମାନେ ଇନଫର୍ମେସନ୍ ପାଇବେ ଏବଂ ପର୍ଟିକୁଲାର ଯେଉଁ ଜାଗା ମେନସନ୍ କରିଛି, ସେଇ ଜାଗା ଉପରେ ପହଞ୍ଚି ଗୋଟେ ଭଲ ଚାକିରି ଖଣ୍ଡେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ତରଫରୁ କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ରଖିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।